Students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଇଂଲିଶ, ଯେଉଁଟାକି ମୁଁ ତୁମକୁ ପଢ଼େଇଥିଲି A Letter to God. A Letter to God already ସବୁ ସମ୍ପୂର୍ଣ୍ଣ ପାରାଗ୍ରାଫ କମ୍ପ୍ଲିଟ୍ ହେଇଥିଲା। ତାହେଲେ ଆମେ ଆଜି ପଢ଼ିବା କିଛି ଜିନିଷ ଯେଉଁଟାକି ତୁମର ପରୀକ୍ଷା ଉପଯୋଗୀ ହେଲା, ଯେମିତିକି ଆମର ସିମିଲାର ୱାର୍ଡ, ଯେମିତିକି ଅପୋଜିଟ୍ ୱାର୍ଡ। ଏସବୁ କ'ଣ? ସିମିଲାର ୱାର୍ଡ ତ କ'ଣ ନା ସମୋଚ୍ଚାରିତ ଶବ୍ଦ। ଯାହାଟା ଓଡ଼ିଆଟା ହେଉଛି ଆମର ସମୋଚ୍ଚାରିତ ଶବ୍ଦ, ମାନେ ସମାନ ଅର୍ଥବୋଧକ ଶବ୍ଦ। ତାହେଲେ ପିଲାମାନେ, ଏଇ ବିଷୟରେ ଆମେ ପଢିବା ଯୋଉଟାକି ତୁମର ପରୀକ୍ଷାରେ ପଡୁଛି ହେଲା। ପିଲାମାନେ, ଫାଷ୍ଟ ଆମେ ଦେଖିବା ଏଇ ୱାର୍ଡ ଗୁଡାକ ସବୁ ମନେ ରଖିବାକୁ ଚେଷ୍ଟା କରିବ ହେଲା, ଏବଂ ଗୋଟି ଗୋଟି ଖାତାରେ ଲେଖ। ପିଲାମାନେ, ଦେଖିଛି ଏଣ୍ଟାୟାର। ଫାଷ୍ଟ ୱାର୍ଡ ଅଛି ଆମର କ'ଣ ନା ଏଣ୍ଟାୟାର। ଏଣ୍ଟାୟାର ମାନେ କ'ଣ ନା ହୋଲ। ହୋଲ ମାନେ ସମ୍ପୂର୍ଣ୍ଣ ହେଲା। ମୁଁ ଓଡ଼ିଆଟା ବି ସାଇଡରେ ଲେଖିଦେଇଛି, ମାନେ ସମ୍ପୂର୍ଣ୍ଣ। ପିଲାମାନେ, ସମ୍ପୂର୍ଣ୍ଣ କ'ଣ? ଏଣ୍ଟାୟାର ବା ହୋଲ ହେଲା। କ୍ରେଷ୍ଟ। କ୍ରେଷ୍ଟ ମାନେ କ'ଣ? ଟପ୍ ମୋଷ୍ଟ ବା ଜେନିଥ୍ ବା ପିନାକିଲ୍ସ ହେଲା। ନା ଟପ୍ ମୋଷ୍ଟ ମାନେ କ'ଣ? ଯେକୌଣସି ଗୋଟେ ପାହାଡ଼ ଏବେ ଦେଇଛି ଲେଟର ଟୁ ଗଡ, ଯୋଉ crest of the low hill ଯୋଉ, ସେଇଟା କ'ଣ ନା ପାହାଡ଼ର ଠିକ ଅଗ୍ରଭାଗରେ ହେଲା। Crest of the low hill ମାନେ କ'ଣ? ପାହାଡ଼ର ଅଗ୍ରଭାଗ। ତାହେଲେ ଜେନିଥ୍ ଅର୍ଥ କ'ଣ ନା ଅଗ୍ରଭାଗ। ପିନାକିଲ୍ସ ଅର୍ଥ କ'ଣ? ସେଇ ଅଗ୍ରଭାଗ, ଆମେ କହିବା ଶୀର୍ଷ ଭାଗ ବା ଉପରିସ୍ଥ ଅଂଶ, ଯେଉଁ ସ୍ଥାନରେ ପୁରା ସବୁଆଡେ ସବୁ ଦେଖିପାରେ ସେ ହେଲା। କ୍ରେଷ୍ଟ ଅର୍ଥ କ'ଣ ନା ଅଗ୍ରଭାଗ ହେଲା। ପ୍ରୋମିଜ। ପ୍ରୋମିଜ ଅର୍ଥ କଣ ପିଲାମାନେ ନା ପ୍ରୋମିଜ ଅର୍ଥ ଶପଥ କରିବା। ମୁଁ ପିଲାମାନଙ୍କୁ କହୁଛି, ମୁଁ ପ୍ରୋମିଜ କରୁଛି, ମୁଁ ଏଇ କାମଟା କରିବି, ମୁଁ ସେଇ କାମଟା କରିବି। ମୁଁ ପ୍ରୋମିଜ କରୁଛି ବା ପ୍ରତିଜ୍ଞା କରୁଛି। ଏଟାକୁ ଅଫର ବା ପ୍ରଦାନ କରିବା ବା ପ୍ରତିଶ୍ରୁତି ଦେବା, ଗୋଟେ ଜିନିଷ ଦେବା ପାଇଁ ବା ପ୍ରୋମିଜ କରିବା ଯେ ଏଇ ଜିନିଷଟା ମୁଁ ତତେ ଦେବି ବୋଲି ପ୍ରୋମିଜ କରିବା। ଏଇଟା କଣ? ପ୍ରୋମିଜ ଅର୍ଥ ଶପଥ କରିବା ବା ଅଫର। ତାପରେ ପିଲାମାନେ କଣ ଅଛି ଦେଖ। ପିଲାମାନେ, ତାପରେ ପ୍ରୋମିଜ। ପ୍ରୋମିଜ କଣ? ନିଡେଡ। ନିଡେଡ ଅର୍ଥ କଣ ନା ରିକ୍ୱାର୍ଡେଡ ହେଲା। ନିଡେଡ ଅର୍ଥ ରିକ୍ୱାର୍ଡେଡ ହେଲା। ରିକ୍ୱାର୍ଡେଡ ଅର୍ଥ କଣ? ଯୋଉଟା କି ଆବଶ୍ୟକ ହେଲା, ଆବଶ୍ୟକ ଅର୍ଥ ଆବଶ୍ୟକ। ପିଲାମାନେ, ସବୁ ଓଡ଼ିଆ ଏବଂ ଇଂଲିଶ ଲେଖୁଥା ଖାତାରେ ଏବଂ ତୁମର ଏ ବହୁତ ବହୁତ ଆବଶ୍ୟକ। ଗୋଟେ କୋଶ୍ଚିନ୍ ଆନ୍ସର ଘୋଷିବା ବେଳେ, ଲଙ୍ଗ କୋଶ୍ଚିନ୍ ଘୋଷିବା ବେଳେ ମଧ୍ୟ ଆବଶ୍ୟକ। ୟା ପର କ୍ଲାସରେ ମୁଁ ଲଙ୍ଗ କୋଶ୍ଚିନ୍ କିଛି ନେଇ ଆସିବି। ଲାଷ୍ଟ କ୍ଲାସରେ କିଛି ସର୍ଟ କୋଶ୍ଚିନ୍, ଯୋଉଟା କି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଡିସ୍କସନ କରିବି ହେଲା। ତାପରେ ପିଲାମାନେ, ଥ୍ରୋ ଆଉଟ୍। ପିଲାମାନେ, ଥ୍ରୋ ଆଉଟ୍ ମାନେ କଣ? ଥ୍ରୋ ଆଉଟ୍ ପିଲାମାନେ ମଧ୍ୟ ଦେଇ, କିନ୍ତୁ ଏ ଥ୍ରୋ ଆଉଟ୍ ହେଇଗଲେ କଣ ହବ ନା ଅଲ୍ ଥ୍ରୋ ହେଲା, ମାନେ ସାରା, ମାନେ ସବୁତକ ହେଲା। ଥ୍ରୋ ଆଉଟ୍ ମାନେ କଣ? ସାରା ବା ସବୁତକ ହେଲା ବା ଅଲ୍ ଥ୍ରୋ ହେଲା। ତାପରେ ପିଲାମାନେ ଡାଉନ ପୋର। ଡାଉନ ପୋର ମାନେ କଣ ନା ଡାଉନ ପୋର ହଉଛି ହେଭି ରେନଫଲ ବା ବର୍ଷଣ ବା ପ୍ରବଳ ବୃଷ୍ଟିପାତ, ଯୋଉଟା କି କଣ ଡାଉନ ପୋର ହେଲା, ଯୋଉଟାକୁ ଆମେ କହିବା ଡାଉନ ପୋର, ହେଭି ରେନଫଲ ହେଲା। ତାପରେ ଅଛି କଣ ନା ଇଣ୍ଟିମେଟଲି। ଇଣ୍ଟିମେଟଲି ଅର୍ଥ କଣ ନା ନିବିଡ଼ ଭାବରେ ବା କ୍ଲୋଜଲି। ପିଲାମାନେ, ତମେ ବେଳେ ବେଳେ କୁହ ଇଣ୍ଟିମେଟ ଫ୍ରେଣ୍ଡ। ଇଣ୍ଟିମେଟ ମାନେ ବେଷ୍ଟ ଫ୍ରେଣ୍ଡ, ଯୋଉଟା କି ତୁମର ଅତି ନିଜର ବା କ୍ଲୋଜ ହେଲା। ତାକୁ ଆମେ କଣ କହିବା? ନିବିଡ଼ ଭାବରେ ବି କହିପାରିବା ହେଲା। ଇଣ୍ଟିମେଟଲି ଅର୍ଥ କଣ? କ୍ଲୋଜଲି ହେଲା। ଅନ୍ଟିଲ। ପିଲାମାନେ, ଅନ୍ଟିଲ ଅର୍ଥ କଣ ନା ଯେ ପର୍ଯ୍ୟନ୍ତ। ଅନ୍ଟିଲ ଅର୍ଥ କଣ ନା ଯେ ପର୍ଯ୍ୟନ୍ତ, ମାନେ not till, ମାନେ ଯେ ପର୍ଯ୍ୟନ୍ତ ଗୋଟେ ଘଟଣା ଘଟି ନଥିବ ସେ ପର୍ଯ୍ୟନ୍ତ ମୁଁ କିଛି କରିପାରୁଛି ହେଲା। ତାହେଲେ ବର୍ତ୍ତମାନ ଦେଖ ପ୍ରେଡିକେଟ। ପିଲାମାନେ, ପ୍ରେଡିକେଟ ଅର୍ଥ କଣ କହିଲ? ଅନୁମାନ କରିବା ବା ଗୋଟେ ଜିନିଷକୁ ଆଶା କରିବା। ତାହେଲେ ପ୍ରେଡିକେଟ ଅର୍ଥ କଣ? ଗୋଟେ ଜିନିଷକୁ ଆଶା କରିବା ବା ଫରକାଷ୍ଟ। ପିଲାମାନେ, ପୂର୍ବାନୁମାନ ମାନେ ଅନୁମାନ କରିବା ଯେ ମୁଁ ମନେକର ଏକ୍ଜାମ ଗୋଟେ ଦେଇଥିବ, ଗୋଟେ ଏକ୍ଜାମ ଥିବ, ଏକ୍ଜାମ ଭିତରେ ତମେ ଗୋଟେ ଆଶା କରିବ ଯେ କଣ ନା ମୋର ଏତିକି ମାର୍କ ରହିବ, ମାନେ କି 60% କି 80% କି 90%, ଏସବୁ ତମେ କଣ ନା ଆଶା କରୁଥିବ ଯେ ମୋର ଏତିକି ପରସେଣ୍ଟ ରହିବ ବୋଲି ହେଲା। ସେଟା ଫରକାଷ୍ଟ ମାନେ ପୂର୍ବରୁ ଅନୁମାନ କରିବା ହେଲା। ତାହେଲେ ସିମିଲାର ୱାର୍ଡଟା କଣ ହବ ପ୍ରେଡିକେଟର? ପ୍ରେଡିକେଟ ଆଶା କରିବା ବା ତାର ସିମିଲାର ୱାର୍ଡ ହଉଛି ଫରକାଷ୍ଟ। ଯେମିତି ତମର ଅପସନ ବାଲା ଦବ, ତମେ ତାକୁ କରିବ ହେଲା। ତାପରେ ପିଲାମାନେ ଅଛି କଣ ପିଲାମାନେ? ହ୍ୟୁଜ। ହ୍ୟୁଜ ମାନେ ଜାଣିଥିବ, ହ୍ୟୁଜ ପରିମାଣରେ କଣ? ବହୁତ ପରିମାଣରେ। ହ୍ୟୁଜ ତ କଣ? ଅଧିକ ପରିମାଣରେ। ମାନେ ହ୍ୟୁଜ ତ କଣ? ଭେରି ବିଗ ବା ବିଶାଳ ହେଲା। ଭେରି ବିଗ ବା ବିଶାଳ। ତାହେଲେ ହ୍ୟୁଜ ତ କଣ ତା ଅଧିକ ପରିମାଣରେ କହିଯାଉଛି, ନହେଲେ ଭେରି ବିଗ ବି ଆମେ କହିପାରିବା। ତାପରେ କଣ ଅଛି ଦେଖ ପିଲାମାନେ, ଆପ୍ରୋଚିଂ। ପିଲାମାନେ, ଆପ୍ରୋଚିଂ ଅର୍ଥ କଣ? ମାନେ ଦେଖାଦେବା ଗୋଟେ ଜିନିଷ। ଆପିୟର ମାନେ କଣ? ଦେଖାଯିବା। ଆପ୍ରୋଚିଂ ଅର୍ଥ କଣ? ମାନେ ଗୋଟେ ଜିନିଷ ଶୀଘ୍ର ତୁମ ପାଖକୁ ଆସୁଛି, ତାକୁ ଆମେ ଦେଖୁଛୁ ଯେ ସିଏ ତୁମ ପାଖକୁ ଶୀଘ୍ର ମାଡି ଆସୁଛି, ମାନେ କଣ? Coming fast. ତାହେଲେ ଦେଖିଥିବ ଯୋଉ ଲେଞ୍ଚ ଖାଇବା ବେଳେ ସିଏ କଣ, ଯେତେବେଳେ ମେଘ ଆସିଲା ସେ ଦେଖିଲା ଯେ କଣ ମେଘଟା କଣ ଜଲ୍ଦି ଜଲ୍ଦି ମାଡି ଆସୁଛି, ବୁଝିପାରିଲେ ନାହିଁ? ଆପ୍ରୋଚିଂ ମାନେ କଣ? ଦେଖାଯାଉଛି ଯେ ଜଲ୍ଦି ଜଲ୍ଦି ବା ଶୀଘ୍ର ମାଡି ଆସୁଥିବା ତାକୁ ଦେଖାହେଲା। ଏକ୍ସକ୍ଲାଇମ୍ଡ। ଏକ୍ସକ୍ଲାଇମ୍ଡ ଅର୍ଥ କଣ? ଆଶ୍ଚର୍ଯ୍ୟ ହେଇଯିବା ହେଲା। ଏକ୍ସକ୍ଲାଇମ୍ଡ ଅର୍ଥ କଣ? ଆଶ୍ଚର୍ଯ୍ୟ ହେଇଯିବା ହେଲା। ଏକ୍ସକ୍ଲାଇମ୍ଡ ଅର୍ଥ ଆଶ୍ଚର୍ଯ୍ୟ ହେଇଯିବା। ବିକମ୍ ସରପ୍ରାଇଜ। ତାହେଲେ ଆଶ୍ଚର୍ଯ୍ୟ ହେବାର ସିମିଲାର ୱାର୍ଡ ହବ କଣ ନା ବିକମ୍ ସରପ୍ରାଇଜ ହେଲା ବା ଆଶ୍ଚର୍ଯ୍ୟଚକିତ ହୋଇଗଲା। ବୁଝିପାରୁଛ ନା? ଆଶ୍ଚର୍ଯ୍ୟଚକିତ ହେଲା କଣ ନା ସରପ୍ରାଇଜ ବୋଲି ଆମେ କହିପାରିବା। ପିଲାମାନେ, ଫଲିଂ ଡ୍ରପିଂ କଣ ହବ ନା ଫଲିଂ ଡ୍ରପିଂ, ଫଲିଂ ଡ୍ରପିଂ ତାହେଲେ କଣ ନା ଫଲ୍ ବା ପଡୁଥିବା ହେଲା। ଫଲ୍ ଅର୍ଥ କଣ ନା ଫଲ୍ ଅର୍ଥ ପଡିବା, FALL, ଫଲ୍ ଅର୍ଥ ପଡିବା। କିନ୍ତୁ ଫଲିଂ ଅର୍ଥ କଣ ନା ପଡୁଅଛି। ଡ୍ରପିଂ ଅର୍ଥ କଣ ସେଇ ଡ୍ରପ୍ ଅର୍ଥ କଣ ଗୋଟେ ଜିନିଷ, ମନେକର ଆମ୍ବ ଗୋଟେ ଗଛରୁ ଖସିଲା, ଡ୍ରପ୍ ମ୍ୟାଙ୍ଗୋ, ବୁଝିପାରିଲେ, ଫ୍ରମ୍ the tree. ତାହେଲେ ଆମେ କହିପାରିବ ରିଗାର୍ଡେଡ। ରିଗାର୍ଡେଡ ଅର୍ଥ କଣ? ରିଗାର୍ଡ ଅର୍ଥ ଥଟ୍, ମାନେ ଗୋଟେ ଭାବିବା ବା ମନେ କରୁଥିଲା, ବୁଝିପାରିଲେ ନା? ଗୋଟେ ଜିନିଷକୁ ମନେ କରିବା, ଥଟ୍ ଅର୍ଥ ଭାବିବା, କନସିଡର ଅର୍ଥ କଣ ମନେ କରିବା, ଇଏ ସବୁ କଣ ରିଗାର୍ଡର ସିମିଲାର ୱାର୍ଡ ହେଲା, ବୁଝିପାରିଲ? ତାହେଲେ ରିଗାର୍ଡ ଯାହା, ଥଟ୍ ସେଇଆ, କନସିଡର ବି ସେଇଆ। ସପୋଜ, ବୁଝିପାରିଲେ ନାଇଁ? ଏକ୍ସାମ୍ପଲ ଗୋଟେ ନବା, ସେଇଟା ଭଳିଆ। ହଁ, ତାପରେ ଅଛି କଣ ନା ଡ୍ରପ୍। କଣ ଅଛି ତାପରେ? ଡ୍ରପ୍। ଡ୍ରପ୍ ଅର୍ଥ କଣ? ଡ୍ରାଫ୍ଟ। ଡ୍ରାଫ୍ଟ ଅର୍ଥ କଣ? କଭର କରିବା, ଗୋଟେ ଜିନିଷକୁ ଘୋଡେଇ ଦେବା ହେଲା। ଡ୍ରାଫ୍ଟ ଅର୍ଥ କଣ? ଗୋଟେ ଜିନିଷକୁ ଘୋଡେଇ ଦେବା ବା ଗୋଟେ ଜିନିଷ ଥୁଆ ହେଇଥିବ ଯଦି ତାକୁ ପୁରା କଭର କରିବାକୁ ଆମେ କଣ କହିବା? ଡ୍ରାଫ୍ଟ ବୋଲି ଆମେ କହିବା। ଯେମିତିକି ତା କ୍ଷେତ୍ରରେ କଣ ହେଇଥିଲା ନା ଆମର ହିଲ୍ ଷ୍ଟୋନ ସବୁ କଣ ହେଇଥିଲା ନା ଲୁଣ ଭଳିଆ କଣ ହେଇଥିଲା ନା ଚାରିପଟେ କଣ ହେଇଥିଲା ନା ଘୋଡେଇ ହେଇଥିଲା ବା ତାକୁ କଭର କରିଥିଲା। କାହାକୁ ନା କ୍ରୋପ୍ସ ବା ଚାଷ ଜମିକି ପୁରା ଘୋଡେଇକି ଥିଲା ସେଇଭଳିଆ। ପିଲାମାନେ, ରିଜେମ୍ବୁଲ ଅର୍ଥ କଣ? ରିଜେମ୍ବୁଲ ଅର୍ଥ କଣ ନା ଲୁକ୍ଡ ଆଲାଇକ୍। ରିଜେମ୍ବୁଲ ଅର୍ଥ କଣ ନା ଲୁକ୍ଡ ଆଲାଇକ୍, ମାନେ ସେଇଭଳିଆ ଦେଖିବାକୁ ବା ଯଦି ଏକା ପରିକି ମନ ହେଉଥିବା, ବୁଝିବା ବା ସେଇଭଳି ଦେଖିବାକୁ ହେଲା। ରିଅଲି ଅର୍ଥ କଣ? ରିଅଲି, ରିଅଲି ଅର୍ଥ କଣ ନା ଇନଡିଡ୍, ମାନେ ପ୍ରକୃତରେ। ରିଅଲି ଅର୍ଥ କଣ? ଇନଡିଡ୍ ବା ପ୍ରକୃତରେ, ଘଟଣାଟା ମାନେ ପ୍ରକୃତରେ, ପ୍ରକୃତରେ ବା ବାସ୍ତବରେ ହେଲା। ରିଅଲି ଅର୍ଥ କଣ ନା ଇନଡିଡ୍। ଇନଡିଡ୍ ଅର୍ଥ କଣ? ସତ ବା ରିଅଲ ହେଲା। ପିଲାମାନେ ଅଛି, ପିଲାମାନେ ଦେଖ, ସରୋଫୁଲ। ସରୋଫୁଲ ଅର୍ଥ କଣ ନା ସରୋ ଅର୍ଥ ଦୁଃଖ, ସରୋଫୁଲ ଅର୍ଥ କଣ? ପୁରା ଦୁଃଖପୂର୍ଣ୍ଣ ହେଲା। ସରୋ ଅର୍ଥ ଦୁଃଖ, ସରୋଫୁଲ ହେଲେ କଣ ହବ ନା ଦୁଃଖପୂର୍ଣ୍ଣ, ଯେମିତିକି ସ୍ୟାଡନେସ୍, ମାନେ ଏଠି କଣ ହବ ନା ଦୁଃଖ ଭରା ହେଲା, ଦୁଃଖ ଭରା ହେଲା। ତାପରେ କଣ ସଲିଟାରୀ। ପିଲାମାନେ, ସଲିଟାରୀ ଅର୍ଥ କଣ ନା ଏକୁଟିଆ। ସଲିଟାରୀ ଅର୍ଥ କଣ ନା ଏକୁଟିଆ। ତାହେଲେ ଲେଞ୍ଚୋ କଣ କରୁଥିଲା ନା ସେ କ୍ରେଷ୍ଟ ଅଫ the ଲୋ ହିଲରେ କଣ ନା ଏକୁଟିଆ ବାସ କରୁଥିଲା ହେଲା, ଏବଂ ତା ଫ୍ୟାମିଲି ସହିତ ସେ ଏକୁଟିଆ ହିଁ ଗୋଟିଏ ଘର ଯୋଉଠିକି ବାସ କରୁଥିଲେ ହେଲା। ସଲିଟାରୀ ଅର୍ଥ କଣ? ଲୋନଲି। ଲୋନଲି ଅର୍ଥ କଣ? ଏକୁଟିଆ। ସିଙ୍ଗଲ ବି ହବ କଣ? ଏକୁଟିଆ ବା ଏକମାତ୍ର ହେଲା। ସିମ୍ସ, ପିଲାମାନେ, ସିମ୍ସ ଅର୍ଥ କଣ କହିଲ? ସିମ୍ସ ଅର୍ଥ ଦେଖାଦେବା ବା ଆପିୟର୍ସ। ସିମ୍ସ ଅର୍ଥ ଆପିୟର୍ସ। ଆପିୟର୍ସ ଅର୍ଥ କଣ? ଦେଖାଦେବା ବା ଜଣା ପଡୁଛି, ଯେ ଜଣା ପଡୁଛି ଆଜି ବର୍ଷା ହବ ବା ଆପିୟର୍ସ ଯେ ମାନେ କଣ ଆଜି ବର୍ଷା ହେବାର ଜଣା ପଡୁଛି ବା ଦେଖାଦେଉଛି ହେଲା। ପିଲାମାନେ, ଦେଇଛି ଅଲ୍ ଥ୍ରୋ, ମାନେ କହିଥିଲି ଅଲ୍ ଥ୍ରୋ ମାନେ କଣ? ସାରା, ବୁଝିପାରିଲେ ନାହିଁ? ଅନ୍ଟିଲି, ଷ୍ଟିଲ୍ ଏସବୁ ପଢେଇଥିଲି। ବର୍ତ୍ତମାନ କଣ ଅଛି ଦେଖ, କନସିଏନ୍ସ। ପିଲାମାନେ, କନସିଏନ୍ସ ଅର୍ଥ କଣ? କନସିଏନ୍ସ, କନସିଏନ୍ସ କଣ ନା ଇନର ସେନ୍ସ ଅଫ ଜଜମେଣ୍ଟ, ମାନେ ଗୋଟେ ଜିନିଷ କଣ କହିଲା ଯୋଉଟା କି ବିଚାର କରିବା, ମାନେ ମୋର ଗୋଟେ ବିଚାର ଶକ୍ତି ଅଛି ବା ଭଗବାନଙ୍କର ବିଚାର ନିଶ୍ଚିତ ଅଛି ଯେ ସେ କେବେ ବି କାହାକୁ ଭୋକରେ ରଖିବେ ନାହିଁ। ଏଇଟା କିଏ କହିଥିଲା ନା ଲେଞ୍ଚୋ କହିଥିଲା ତା ପୁଅକୁ। ସେମିତି ଇନର ସେନ୍ସ ମାନେ ମୋ ଭିତରର ଭାବନାଟା, ବୁଝିପାରିଲେ ନାହିଁ? ବିଚାର କରିବା ଶକ୍ତି ବା ଭଲ ମନ୍ଦ ବା ବିବେକୀ ଲୋକ ହେଲା। ଅନ୍ଟିଲି ମୁଁ ଏଇନା କହିଥିଲି, not till, ମାନେ ଯେ ପର୍ଯ୍ୟନ୍ତ ଗୋଟେ ଘଟଣା ଘଟିନି ତାକୁ ମୁଁ ଅନ୍ଟିଲି କହିବି। ଷ୍ଟିଲ୍ ଅର୍ଥ କଣ ନା ଟିଲ୍ ନାଉ। ଷ୍ଟିଲ୍ ଅର୍ଥ କଣ ନା ଏବେ ବି ହେଲା। ଷ୍ଟିଲ୍ ଅର୍ଥ କଣ ନା ଏବେ ବି ବା ଟିଲ୍ ନାଉ ହେଲା। ବର୍ତ୍ତମାନ ତାପରେ ଅଛି କଣ ନା ଟ୍ରବୁଲ। ପିଲାମାନେ, ଟ୍ରବୁଲ ମନେ ରଖିଥିବ କଣ ନା ଟ୍ରବୁଲ ଅର୍ଥ ମେଣ୍ଟାଲି ଡିଷ୍ଟର୍ବଡ, ଯୋଉଟା କି ମାନସିକ ଭାବରେ ବିଚଳିତ ହେଲା ହୋଇ ହେଲା। ଟ୍ରବୁଲ ମାନେ କଣ? ମେଣ୍ଟାଲି ଡିଷ୍ଟର୍ବ, ମାନସିକ ଭାବରେ ବିଚଳିତ ହେବା। କାହାର ନା ଟ୍ରବୁଲ ମାନେ କିଛି ଗୋଟେ ପ୍ରୋବ୍ଲେମ ଆଉ ହେଲା, ଯୋଉଟା କି ତୁମର ଅସୁବିଧା ସେଟାକୁ କୁହାଯାଏ। ଆଉ ପିଲାମାନେ, ଆମିଏବୁଲ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ୱାର୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ ଏଇଟା। ସବୁ କୋଶ୍ଚିନ୍ ସବୁ ପରୀକ୍ଷା ପୁରା ପଡୁଛି। ଆମିଏବୁଲ ପିଲାମାନେ ଫ୍ରେଣ୍ଡଲି ହବ, ଆଫେବୁଲ ହବ, ଆଫେବୁଲ ତମ ବନ୍ଧୁତ୍ୱପୂର୍ଣ୍ଣ, ପିଲାମାନେ ତମ କୋଡିଆଲ ହବ ଆଉ ଆମିକେବୁଲ ହବ, ବୁଝିପାରୁଛ ନାଇଁ? ଏସବୁ କଣ ନା ଆମିଏବୁଲର। ତାହେଲେ ଆମିଏବୁଲ ତ ଫ୍ରେଣ୍ଡ ମାନେ ଯୋଉ ବନ୍ଧୁ, ବୁଝିପାରୁଛ ନାଇଁ? ଆମିଏବୁଲ ତ ବନ୍ଧୁ ବା ତୁମର ସାଙ୍ଗସାଥି ଯିଏ ହେଲା। ତାପରେ ଫିଲୋ। ପିଲାମାନେ, ଫିଲୋ ଅର୍ଥ କଣ? FELLOW, fellow ଅର୍ଥ ପର୍ସନ ୟା ବ୍ୟକ୍ତି। Here post master is post master ଯୋଉ କହନ୍ତିନି, ଗୋଟେ ଲୋକ ଯିଏକି ପୋଷ୍ଟ ମାଷ୍ଟର କଥା କହୁଥିଲି, ସେ ପୋଷ୍ଟ ମାଷ୍ଟର ଏଠି ଆମେ ଫିଲୋ ବୋଲି କହୁଛୁ, ମୁଁ ସେଥିପାଇଁ ଏଠି ଲେଖିଦେଇଛି ହେଲା। ସିରିୟସ ଅର୍ଥ ପିଲାମାନେ କଣ କହିଲ? ସିରିୟସ ଅର୍ଥ ଗମ୍ଭୀର। I am serious ମାନେ କଣ? ମୁଁ ବହୁତ ଗମ୍ଭୀର, ମାନେ I am serious for study ମାନେ କଣ? ମୁଁ ପାଠ ପଢିବା ପାଇଁ ବହୁତ ସିରିୟସ, ବୁଝିପାରିଲେ? ଏଇଟାକୁ କଣ କୁହାଯାଏ ନା ଗମ୍ଭୀର ବା ଗ୍ରେଭ। ତା ସିମିଲାର ୱାର୍ଡ ଆମେ କଣ କହିପାରିବା?
ଗ୍ରେଭ୍ ମଧ୍ୟ କହିପାରିବା। ସେଟା କଣ? ସିରିୟସ୍। ତାପରେ କଣ ଅଛି ଦେଖ, କମେଣ୍ଟେଡ। କଣ ଅଛି ନା କମେଣ୍ଟେଡ। କମେଣ୍ଟେଡ ଅର୍ଥ କଣ ନା କମେଣ୍ଟେଡ ଓପିନିଅନ ହେଲା। ଓପିନିଅନ ଅର୍ଥ ମନ୍ତବ୍ୟ ବା ମାନେ ମାରି ମୋର ମନ୍ତବ୍ୟ ହେଲା। ଓପିନିଅନ ବି କହନ୍ତି ହେଲା, ଓପିନିଅନ କହନ୍ତି ନା ଓପିନିଅନ ବି କହନ୍ତି ହେଲା, ବୁଝିଲେ? ତାହେଲେ କମେଣ୍ଟେଡ ଅର୍ଥ କଣ ନା ମନ୍ତବ୍ୟ ବା ମୋର ଓପିନିଅନ ବା ମନ୍ତବ୍ୟ ବା କମିଟେଡ। ତାହେଲେ ମୁଁ କମିଟେଡ ଦେଲି ବା ମୁଁ ମୋର ନିଜ ମନ୍ତବ୍ୟ ଦେଲି ହେଲା। ଫେଥ୍ ପିଲାମାନେ ଜାଣିଛ, ଫେଥ୍, ମୋର ଫେଥ୍ ଅଛି ଗଡ। ସମସ୍ତଙ୍କର ଭଗବାନଙ୍କ ଉପରେ କଣ ଫେଥ୍ ଥାଏ ବା ବିଲିଭ ଥାଏ, ବୁଝିଲ? ସେ ବିଶ୍ୱାସକୁ କଣ କହନ୍ତି ନା ଫେଥ୍ ବୋଲି କହନ୍ତି ହେଲା। ତାପରେ ପିଲାମାନେ କଣ ଅଛି ଦେଖ, କରେସ୍ପଣ୍ଡେନ୍ସ। କଣ ଅଛି? କରେସ୍ପଣ୍ଡେନ୍ସ। ପିଲାମାନେ, କରେସ୍ପଣ୍ଡେନ୍ସ ଅର୍ଥ କଣ ନା ରାଇଟିଂ ଅଫ ଏ ଲେଟର, ଚିଠି ମାଧ୍ୟମରେ ସମ୍ପର୍କ ବା ପତ୍ରାଳାପ ହେଲା। କରେସ୍ପଣ୍ଡେନ୍ସ ମାନେ ଜଣକୁ ଦେବା ହେଲା, ଜଣଙ୍କୁ ଗୋଟେ ଜିନିଷ ଦେବା ଯାହାଫଳରେ କଣ ଲେଖା ହେଇଥିବ ତା ନାଁ। ଯେମିତି ଲେଟର ଟୁ ଗଡ ହେଲେ କଣ ଭଗବାନଙ୍କ ପାଇଁ ଲେଖା ହେଇଛି ଏଇଟା, ତାହେଲେ କରେସ୍ପଣ୍ଡେଣ୍ଟ ଟୁ ଗଡ ହେଲା, ମାନେ ଭଗବାନଙ୍କର ପାଇଁ ହେଲା ବା ଚିଠି ମାଧ୍ୟମରେ ସମ୍ପର୍କ ବା ପତ୍ରାଳାପ ବା writing of a letter ମାନେ ଯାହା ପାଇଁ ତୁମେ ଚିଠିଟାକୁ ଲେଖୁଛ। ତାପରେ ପିଲାମାନେ ଏଭିଡେଣ୍ଟ। ଏଭିଡେଣ୍ଟ ଅର୍ଥ କଣ ନା ଏଭିଡେଣ୍ଟ ଅର୍ଥ କଣ ନା ଯେମିତି ଅଭିବ୍ୟସ, ସୁସ୍ପଷ୍ଟ, ଯୋଉଟା କି ସୁସ୍ପଷ୍ଟ ଭାବରେ ଦେଖାଯାଉଛି ବା ଏଭିଡେନ୍ସ ପ୍ରମାଣପତ୍ର ଯୋଉ କହନ୍ତି, ଓବିଭିୟସ ବି ହେଇପାରିବ, କ୍ଲିୟର ହେଇପାରିବ, କ୍ଲାରିଟି ହେଇପାରିବ। ତାହେଲେ ଇଏ ସବୁ ସୁସ୍ପଷ୍ଟ ବୋଲି ଆମେ ତାକୁ କହିପାରୁଛେ ହେଲା। ତାହେଲେ ଏଭିଡେନ୍ସ ଅର୍ଥ ସୁସ୍ପଷ୍ଟ ହେଲା। ତାପରେ କଣ ଅଛି ଦେଖ, ଗୁଡ will. ପିଲାମାନେ, ଗୁଡ will ଅର୍ଥ କଣ ନା ଗୁଡ will ଅର୍ଥ ଯିଏ ତୁମର ମଙ୍ଗଳ ବା ଉନ୍ନତ ଚିନ୍ତା କରେ, ତାକୁ ଆମେ କଣ କହିବା ନା ଗୁଡ will ବୋଲି କହିବା। ତାହେଲେ ଗୁଡ will ଅର୍ଥ କଣ? ଯିଏ ଶୁଭ ଚିନ୍ତକ ବା ମଙ୍ଗଳ ଚିନ୍ତକ ଯିଏ କରିବା, ୱେଲଫେୟାର ବା ଚାରିଟି ପାଇଁ ଯିଏ ୱେଲଫେୟାର, ଯିଏ ଲୋକମାନଙ୍କ ପାଇଁ ମଙ୍ଗଳ ଚିନ୍ତା କରେ, ତାକୁ ଆମେ କଣ ଗୁଡ will ବାଲା କହିବା ବା ମଙ୍ଗଳ ବା ଉନ୍ନତି। ଚାରିଟି ପିଲା, ଚାରିଟି ମାନଙ୍କ ଚାରିଟେବୁଲ ଟ୍ରଷ୍ଟ ମାନେ ଯୋଉଠିକି ଦାନ ଦିଆଯାଏ ହେଲା। ଯଦି ମନ୍ଦିର ଆଗରେ ସବୁ କଣ ହେଇଥାଏ ନା ଗୋଟେ ଦାନ ବାକ୍ସ ଥାଏ, ସେଠି ଲେଖା ହେଇଥିବ ଦାନ ଭୁଣ୍ଡି ନା ଏମିତି ଗୋଟେ କଣ ଲେଖା ହେଇଥିବ ହେଲା, ଦାନ ହୁଣ୍ଡି ନା କଣ ଏମିତି ଗୋଟେ। ସେଇଠି କଣ ହଉଛି ନା ଲୋକମାନେ ସବୁ କଣ ନା ଟଙ୍କା ସବୁ ପଶାନ୍ତି। ସେଇ ସବୁ ଟଙ୍କା କାହା ପାଇଁ ଦିଅନ୍ତି ନା ଚାରିଟେବୁଲ ଟ୍ରଷ୍ଟ ପାଇଁ ବା ଯୋଉଠିକି ଲୋକମାନଙ୍କ ପାଇଁ, ଯୋଉମାନେ ସବୁ ଗରିବ ଶ୍ରେଣୀର ଲୋକମାନେ ବା ମନ୍ଦିରର କି ଉଚ୍ଚ ଉନ୍ନତି ପାଇଁ ସେ ଟଙ୍କାଟି କାର୍ଯ୍ୟ ଲାଗେ। ସେଇଭଳିଆ କଣ୍ଟେନିଂ ଅର୍ଥ କଣ? କଣ୍ଟେନିଂ ଅର୍ଥ ହାଭିଂ ବା ଚିଠିରେ ଥିବା, ବୁଝିଲେ? ହାଭିଂ। କଣ୍ଟେନିଂ ଅର୍ଥ କଣ ନା ଧାରଣ କରିଛି। କଣ୍ଟେନ ଅର୍ଥ କଣ? ଧାରଣ କରିବା ହେଲା। ଏ ଗୁଡ did did ଅର୍ଥ କଣ? ଭଲ କାର୍ଯ୍ୟ। ଗୁଡ did ଅର୍ଥ କଣ? ଭଲ କାର୍ଯ୍ୟ। A good act. A good deed ଅର୍ଥ ଯାହା, ଏ ଗୁଡ ଆକ୍ଟ ଅର୍ଥ ସେଇଆ ହେଲା। ତାପରେ ଅଛି କନଫିଡେନ୍ସ। କନଫିଡେନ୍ସ କଣ? ସେଲ୍ଫ ବିଲିଫ। ମୋର କନଫିଡେନ୍ସ ଅଛି ଯେ ମୁଁ ଫାର୍ଷ୍ଟ କ୍ଲାସ ମାରିବି, ମାନେ କଣ ମୋର ସେଲ୍ଫ ବିଲିଫ ଅଛି, ମାନେ ମୋ ନିଜ ଉପରେ ମୋର ବିଶ୍ୱାସ ଅଛି ଯେ ମୁଁ ଫାର୍ଷ୍ଟ କ୍ଲାସ ମାରିବି। ପିଲାମାନେ, ବର୍ତ୍ତମାନ ଆମେ ପଢିବା ଅପୋଜିଟ ୱାର୍ଡ। କଣ ପଢିବା ବର୍ତ୍ତମାନ? ଅପୋଜିଟ ୱାର୍ଡ ହେଲା। ପିଲାମାନେ, ଅପୋଜିଟ ୱାର୍ଡ ମାନେ କଣ ନା ବିପରୀତ ଶବ୍ଦ, ବୁଝିଗଲେ? ବିପରୀତ। ତାହେଲେ ପିଲାମାନେ, ଅପୋଜିଟ ୱାର୍ଡ ଅର୍ଥ କଣ ନା ବିପରୀତ ଶବ୍ଦ ହେଲା। ସେଟା ହଉଛି ବିପରୀତ ଶବ୍ଦ। ତାପରେ ସେଭେରାଲ ଅର୍ଥ କଣ ନା ସେଭେରାଲ ଅର୍ଥ କେତେକ ହେଲା। ସେଭେରାଲ କେତେ ଗୁଡ଼ିଏ ବା କେତେକ, ବୁଝିଗଲେ? ତାହେଲେ ବିପରୀତ ତାହେଲେ କଣ ହବ ନା କେତେକର ବିପରୀତ ମାନେ କଣ? ଅଳ୍ପ ବା ଫ୍ୟୁ ବା କମ, ବୁଝିଗଲେ ନାଇଁ? ସେଭେରାଲ ଅର୍ଥ କଣ? ଅଧିକ ବା କେତେକ। ଏଇଟା ହଉଛି କଣ ନା ଫ୍ୟୁ ଅର୍ଥ କମ। ପିଲାମାନେ, ଏବୁଲ ଅର୍ଥ କଣ? ସକ୍ଷମ। ଏବୁଲ ଅର୍ଥ ସକ୍ଷମ। ଅନଏବୁଲ ଅର୍ଥ କଣ? ଅସକ୍ଷମ, ଅସକ୍ଷମ, ବୁଝିବ ନାଇଁ? ତାହେଲେ ସକ୍ଷମର ଅପୋଜିଟ କଣ? ଅସକ୍ଷମ ବା ଆମର କଣ ଅକ୍ଷମ ହେଇପାରିବ, ବୁଝିବ? ଅସକ୍ଷମ ବା ଅକ୍ଷମ। ଯେମିତି ଏବୁଲ ଅର୍ଥ ପାରିବା, ଅନଏବୁଲ ଅର୍ଥ ମୁଁ I am able to this work, ମାନେ ମୁଁ ଏଇ କାମ ପାଇଁ, ମାନେ ମୁଁ ଏଇ କାମଟା ପାରିବି ହେଲା। I am unable to this work ମାନେ ମୁଁ ଏ କାମଟା ପାରିବି ନାହିଁ, ବୁଝିପାରିଲେ? ବା ମୁଁ ଏ କାମ ପାଇଁ ଅକ୍ଷମ। ବର୍ତ୍ତମାନ ପିଲାମାନେ ପବ୍ଲିକ। ପବ୍ଲିକ ମାନେ କଣ? ଯୋଉଟା କି ଲୋକଲୋଚନ ମଧ୍ୟରେ ଗୋଟେ ଜିନିଷକୁ ଦେବା। ପ୍ରାଇଭେଟ ଅର୍ଥ କଣ ନା ନିଜସ୍ୱ ଭିତରେ ହେଲା। ପ୍ରାଇଭେଟ ମାନେ କଣ? ନିଜସ୍ୱ। ପବ୍ଲିକ ମାନେ କଣ? ଗଭର୍ଣ୍ଣମେଣ୍ଟ ଯୋଉ କହନ୍ତି, ଗଭର୍ଣ୍ଣମେଣ୍ଟ ହଉଛି ପବ୍ଲିକ, ପ୍ରାଇଭେଟ ହଉଛି କଣ? ନିଜସ୍ୱ ହେଲା। ନା ଡାଏ ଅର୍ଥ କଣ ନା ମୃତ। ଯାହା କହୁଛି ସେମାନେ ୱାର୍ଡ ସେଇ ହିସାବରେ ଲେଖ। ଆଉ ଲାଇଭ ଅର୍ଥ କଣ? ଲାଇଭ ଅର୍ଥ ଜୀବନ୍ତ ବା ଜୀବିତ ଲୋକ ହେଲା। ଡାଏ ଅର୍ଥ ମୃତ, ଲାଇଭ ଅର୍ଥ କଣ? ଜୀବନ୍ତ। ତ ନେକ୍ସଟ ପେଜ ଦେଖ। ତାପରେ ପିଲାମାନେ ଅଛି କଣ? ରିମେମ୍ବର ହେଲା। ରିମେମ୍ବର ଅର୍ଥ କଣ ନା ରିମେମ୍ବର ଅର୍ଥ ମନେ ପକେଇବା ହେଲା ବା ମନେ ରଖିବା। ରିମେମ୍ବର ଅର୍ଥ ମନେ ରଖିବା। କିନ୍ତୁ ଫରଗେଟ ଅର୍ଥ କଣ ହେଇଯିବ ନା ଭୁଲିଯିବା। ଫରଗେଟ ଅର୍ଥ ଭୁଲିଯିବା ହେଲା। ରିମେମ୍ବର ଅର୍ଥ ମନେ ରଖିବା, ଫରଗେଟ ଅର୍ଥ କଣ ନା ଭୁଲିଯିବା। ବର୍ତ୍ତମାନ ପିଲା ଲସ୍। ଲସ୍ ଅର୍ଥ କଣ? ତୁମର କ୍ଷତି। ପ୍ରଫିଟ ଅର୍ଥ କଣ ହେଲା? ଲାଭ। ବୁଝିପାରିଲେ? ଲସ୍ ଅର୍ଥ କଣ? କ୍ଷତି। ଏଇଟା ହଉଛି ପ୍ରଫିଟ ତାର ଲାଭ। ପ୍ରଫିଟ କଣ ହବ ନା ଲାଭ। ବୁଝିପାରୁଛ ନାଇଁ? ତାପରେ ପିଲାଙ୍କ ଅଛି କଣ? ଡ୍ରାଫ୍ଟ ହେଲା। ଡ୍ରାଫ୍ଟ ଅର୍ଥ କଣ ନା ଡ୍ରାଫ୍ଟ ଅର୍ଥ କଣ? ଜିନିଷ ଗୋଟେ ଘୋଡେଇ ରଖିବା ହେଲା। ଡ୍ରାଫ୍ଟ ଅର୍ଥ ମୁଁ କହିଥିଲି ଗୋଟେ ଜିନିଷକୁ, ମନେକର ଗୋଟେ ଜିନିଷ ଅଛି, ତାକୁ ଆମେ ପୁରା କଭର କରି ରଖିବା। କିନ୍ତୁ ଅନକଭର ହଉଛି କଣ? ତାର ମାନେ ଘୋଡେଇ ନ ହେବା ବା କଭର ନ କରିବା। ବିଗିନ୍। ବିଗିନ୍ ଅର୍ଥ କଣ ନା ଆରମ୍ଭ। ଏଣ୍ଡ ଅର୍ଥ କଣ ନା ଶେଷ। ଏଇଟା ହଉଛି କଣ ନା ଶେଷ। ବିଗିନ୍ ଅର୍ଥ ଆରମ୍ଭ, ଏଇଟା ହଉଛି ଆରମ୍ଭ, ଏଇଟା ହଉଛି ଶେଷ। ଯେମିତି ପିଲାମାନେ ଓଲ୍ଡର ହେଲା। ତାପରେ କଣ ଅଛି ନା ଓଲ୍ଡର। ଓଲ୍ଡର ମାନେ କଣ ଅଛି ନା ଓଲ୍ଡର ଅର୍ଥ ବୃଦ୍ଧ ହେଲା। ଓଲ୍ଡର ଅର୍ଥ କଣ? ଓଲ୍ଡର ଅର୍ଥ ବୃଦ୍ଧ। ୟଙ୍ଗର ଅର୍ଥ କଣ ନା ୟଙ୍ଗ ଅର୍ଥ ଯୁବକ ଅବସ୍ଥା। ଏଇ ବୃଦ୍ଧ ଅବସ୍ଥା, ଏଇଟା ହଉଛି ତୁମର ଯୁବକ ଅବସ୍ଥା ହେଲା। ଓଲ୍ଡର ଅର୍ଥ ବୃଦ୍ଧ, ୟଙ୍ଗର ଅର୍ଥ ଯୁବକ। ପ୍ଲେଜର ପିଲାମାନେ କଣ? ପ୍ଲେଜର ଅର୍ଥ ଶାନ୍ତି ବା ଆନନ୍ଦପୂର୍ଣ୍ଣ ହେଲା। ପେନ୍ ଅର୍ଥ କଣ ନା କଷ୍ଟ ବା ଦୁଃଖ ବା କଷ୍ଟ ହେଲା। ହେଲେ ପେନ୍ ଅର୍ଥ କଷ୍ଟ, ପ୍ଲେଜର ଅର୍ଥ କଣ? ଶାନ୍ତି ବା ଖୁସି ହେଲା। ପିଲାମାନେ ସାଟିସ୍ଫାଏଡ। ସାଟିସ୍ଫାଏଡ ଅର୍ଥ କଣ ନା ଗୋଟେ ଜିନିଷକୁ ତମେ ସାଟିସ୍ଫାଏ କଲ ବା ତୁମେ ତାର ଟୋଟାଲ ମାନେ ଉପକୃତ ହେଲା। ସାଟିସ୍ଫାଏ ମାନେ ଉପକୃତ। ସାଟିସ୍ଫାଏ ମାନେ କଣ ନା ଉପକୃତ। କିନ୍ତୁ ଡିସସାଟିସ୍ଫାଏଡ ମାନେ କଣ? ଉପକୃତ ହେଲ ନାହିଁ ବା ତୁମେ ସେତିକିରେ ଶାନ୍ତି ନୁହଁ ହେଲା। ମାନେ ମତେ ଏତିକି ଖାଦ୍ୟ ମିଳିଲା, ମୁଁ ଖାଇକି ପୁରା ଉପକୃତ ହେଲି। କିନ୍ତୁ ଆଉ ଗୋଟେ ଲୋକଟା କହିଲା ନାଇଁ, ମୁଁ ଡିସସାଟିସ୍ଫାଏଡ, ମାନେ କଣ? ମୁଁ ଏତିକିରେ ଶାନ୍ତି ନୁହେଁ, ସେଇଭଳିଆ ହେଲା। ପିଲାମାନେ ରିଗାର୍ଡ ଅର୍ଥ କଣ କହିଲ? Regard, REGARD, regard. Regard ଅର୍ଥ କଣ? ସମ୍ମାନ ଦେବା ହେଲା, ଜଣଙ୍କୁ ରେସପେକ୍ଟ ଦେବା ହେଲା। ଡିସରିଗାର୍ଡ ମାନେ କଣ? ରେସପେକ୍ଟ ନ ଦେବା। ଏଇଟା ହଉଛି କଣ? ସମ୍ମାନ ହେଲା, ସମ୍ମାନ। ଡିସରିଗାର୍ଡ ଅର୍ଥ କଣ? ସମ୍ମାନ ନ ଦେବା, ବୁଝିଲ ନା? ଜଣଙ୍କୁ ମିସବିହେଭ କରିବା ହେଲା। ତାପରେ ପିଲାମାନେ ଅଛି କ୍ଲୋଜ। କ୍ଲୋଜ ଅର୍ଥ କଣ? ଭେରି କ୍ଲୋଜ। କ୍ଲୋଜ ଅର୍ଥ କଣ? ଯୋଉ ଦିଟା କ୍ଲୋଜ ଅଛି, କ୍ଲୋଜ ଅର୍ଥ ମାନେ କଣ? ମାନେ ନିବିଡ଼ ବା ଯୋଉ କ୍ଲୋଜ ଫ୍ରେଣ୍ଡ କହନ୍ତି, ନିବିଡ଼ ଫ୍ରେଣ୍ଡ, ସେଇଟା ନୁହେଁ। ଏଇଟା କ୍ଲୋଜ ଅର୍ଥ ଗୋଟେ ଜିନିଷକୁ ବନ୍ଦ କରି ରଖିବା। ଗୋଟେ ଡବା ଅଛି, ତାକୁ ଆମେ ବନ୍ଦ କରି ରଖିବା ହେଲା, ଗୋଟେ କଭର କରି ରଖିବା, ତାକୁ ଆମେ କଣ କହିବା ନା କ୍ଲୋଜ। ଆଉ ଯଦି ଖୋଲା ଥିବ ତାକୁ ଆମେ ଓପନ କରିବା। କ୍ଲୋଜ ଅର୍ଥ କଣ? ବନ୍ଦ, ଆଉ ଓପନ ଅର୍ଥ ଖୋଲା। ୟୁଜୁଆଲ ଅର୍ଥ କଣ କହିଲ? ୟୁଜୁଆଲ ଅର୍ଥ ସବୁବେଳେ। ଅନୟୁଜୁଆଲ ମାନେ କଣ? ବେଳେ ବେଳେ ହେଲା। ତାହେଲେ ୟୁଜୁଆଲ ଅର୍ଥ କଣ? ସବୁବେଳେ। ଅନୟୁଜୁଆଲ ଅର୍ଥ କଣ? ବେଳେ ବେଳେ ହେଲା, ବେଳେ ବେଳେ ହେଲା। ତାପରେ କଣ ଅଛି ନା ସ୍ୟାଡନେସ୍। ସ୍ୟାଡନେସ୍ ଅର୍ଥ କଣ ନା ସ୍ୟାଡନେସ୍ ଅର୍ଥ ଦୁଃଖୀ। ହାପିନେସ୍ ଅର୍ଥ କଣ ନା ଖୁସି। ହାପିନେସ୍ ଅର୍ଥ ଖୁସି। ତାହେଲେ ସ୍ୟାଡନେସ୍ ଅର୍ଥ ହଉଛି ଆମର କଣ? ଦୁଃଖିତ। ହାପିନେସ୍ ହଉଛି ଆମର କଣ ନା ଖୁସି ହେବା ହେଲା। ସ୍ୟାଡନେସ୍, ଏଇଟା ହଉଛି ହାପିନେସ୍। ତାପରେ ପିଲାମାନେ ଅଛି ସରୋଫୁଲ। ପିଲାମାନେ ସରୋଫୁଲ ଅର୍ଥ କଣ ନା ସରୋଫୁଲ ଅର୍ଥ ଦୁଃଖପୂର୍ଣ୍ଣ। ସ୍ୟାଡନେସ୍ ଯାହା, ସରୋଫୁଲ ସେୟା। କିନ୍ତୁ ଚିୟରଫୁଲ ହେଇଯିବ କଣ ନା ଖୁସି ବା ଆନନ୍ଦପୂର୍ଣ୍ଣ ହେଲା। ସରୋଫୁଲ ଅର୍ଥ ଦୁଃଖିତ, ଚିୟରଫୁଲ ଅର୍ଥ କଣ? ଆନନ୍ଦ, ଆନନ୍ଦ ହେଲା। ଚିୟରଫୁଲ ଅର୍ଥ ଆନନ୍ଦ। ତାପରେ ପିଲାମାନେ ଆମିଏବୁଲ। ମୁଁ ଏଇନା କହିଥିଲି ଗୋଟେ ପୂର୍ବରୁ ଏଇନା କହିଥିଲି ଯୋଉ ସିମିଲାର ୱାର୍ଡ ଆମିଏବୁଲ, ଆମିକେବୁଲ, ଫ୍ରେଣ୍ଡଲି, ଗୋଡିଆକ, ଆମିକେବୁଲ, ଇଏ ସବୁ କଣ ଫ୍ରେଣ୍ଡ ର ହେଲା। ଇଏ ହଉଛି ଫ୍ରେଣ୍ଡ। ତାହେଲେ ତା ବିପରୀତ ହେଇଯିବ କଣ? ଅନଫ୍ରେଣ୍ଡ, ମାନେ ଯିଏ ତୁମର ସାଙ୍ଗ ନୁହେଁ ହେଲା। ତାପରେ ପିଲାମାନେ ଡେଷ୍ଟ୍ରୟ। ଡେଷ୍ଟ୍ରୟ ଅର୍ଥ କଣ ନା ଧ୍ୱଂସ ହେଇଯିବା। ଡେଷ୍ଟ୍ରୟ ଅର୍ଥ କଣ ନା ଧ୍ୱଂସ, ବୁଝିପାରିଲେ? ଡେଷ୍ଟ୍ରୟ ଅର୍ଥ ଧ୍ୱଂସ। କିନ୍ତୁ କ୍ରିଏଟ ଅର୍ଥ କଣ ନା କ୍ରିଏଟ ଅର୍ଥ ସୃଷ୍ଟି ହେବା, ଗୋଟେ ଜିନିଷ ସୃଷ୍ଟି ହେବା ହେଲା, ସୃଷ୍ଟି। ହେଲେ କ୍ରିଏଟ ଅର୍ଥ ଧ୍ୱଂସ ହେଇଯିବା, ଆଉ ଗୋଟେ ଡେଷ୍ଟ୍ରୟ ଅର୍ଥ କଣ? ଡେଷ୍ଟ୍ରୟ ଅର୍ଥ ଧ୍ୱଂସ ହେଇଯିବା, କ୍ରିଏଟ ଅର୍ଥ ସୃଷ୍ଟି ହେବା ହେଲା। ପିଲାମାନେ ଲାର୍ଜ ଅର୍ଥ ବଡ, ସ୍ମଲ ଅର୍ଥ ଛୋଟ ହେଲା। ରିଜେମ୍ବୁଲ। ରିଜେମ୍ବୁଲ ଅର୍ଥ କଣ? ସ୍ପଷ୍ଟ ଭାବରେ ବା ତୁମକୁ ମାନେ ସେଇ ସିମିଲାର ଜିନିଷ ଯୋଉଟା କି ଦେଖାଦେବା। ଡିଫର ମାନେ କଣ? ଡିଫରେଣ୍ଟ ଜିନିଷ ତୁମକୁ ଦେଖେଇବା। ରିଜେମ୍ବୁଲ ଅର୍ଥ କଣ? ସମାନ ଜିନିଷ ହେଲା। ରିଜେମ୍ବୁଲ ଅର୍ଥ ସମାନ ଜିନିଷ, ଆଉ ଡିଫର ମାନେ କଣ? ଅଲଗା ଅଲଗା ହେଲା। ପିଲାମାନେ ଡେନି ଅର୍ଥ କଣ? ମନା କରିଦେବା। ଗୋଟେ ଜିନିଷକୁ ପ୍ରତ୍ୟାଖ୍ୟାନ କରିବା, ଆଉ ଗୋଟେ ଜିନିଷକୁ ବା ମନା କରିଦେବା। ଆକ୍ସେପ୍ଟ ଅର୍ଥ କଣ ନା ସେଇ ଜିନିଷକୁ ଗ୍ରହଣ କରିବା, ଗ୍ରହଣ କରିବା ହେଲା। ହେଲେ ଗୋଟେ ଜିନିଷକୁ ପ୍ରତ୍ୟାଖ୍ୟାନ କରିଦେବା ହଉଛି କଣ? ଡେନି। ଆଉ ଆକ୍ସେପ୍ଟ ମାନେ କଣ? ତାକୁ ଗ୍ରହଣ କରିବା, ସେଟା ହଉଛି କଣ? ଆକ୍ସେପ୍ଟ। ଗୋଟି ଗୋଟି ୱାର୍ଡ ତୁମେ ମାନେ ଲେଖ ଖାତାରେ ଏବଂ ମତେ ହ୍ୱାଟ୍ସଆପରେ ତାକୁ ସେଣ୍ଡ କର, ମୁଁ ଦେଖିବି ହେଲା। ପିଲାମାନେ ଡାଉଟ। ଡାଉଟ ଅର୍ଥ କଣ ନା କନଫିଡେଣ୍ଟ। ଡାଉଟ ଅର୍ଥ କଣ?
ନା କନଫିଡେଣ୍ଟ, ଯୋଉଟା କି ତୁମର ସନ୍ଦେହ। ଡାଉଟ ଅର୍ଥ ସନ୍ଦେହ, କନଫିଡେଣ୍ଟ କଣ? ନିଃସନ୍ଦେହ। ନିଃସନ୍ଦେହ ମାନେ ମୋର କନଫିଡେଣ୍ଟ ଅଛି ଯେ ମୁଁ ଏତିକି କାମ କରିପାରିବି, ତାହେଲେ ମୁଁ ସେଇଟା ମୋର କନଫିଡେଣ୍ଟ। ତାପରେ ଏବୁଲ ଅର୍ଥ କଣ? ଏବୁଲ ଅର୍ଥ ସକ୍ଷମ। ଅନଏବୁଲ ଅର୍ଥ କଣ? ଅସକ୍ଷମ, ହେଲା। କୁଇକ୍ ଅର୍ଥ କଣ? ଶୀଘ୍ର। ସ୍ଲୋଲି ଅର୍ଥ କଣ? ବହୁତ ଧୀର। କୁଇକ୍ ଅର୍ଥ ଶୀଘ୍ର, ସ୍ଲୋଲି ଅର୍ଥ କଣ? ଧୀର ଧୀର, ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କଣ ଆମର? କାଉଣ୍ଟ। କାଉଣ୍ଟ ଅର୍ଥ କଣ? ଗଣିବା, ବା ଯୋଉ ସଂଖ୍ୟାକୁ ଆମେ ଗଣି ପାରିବା ତାକୁ କାଉଣ୍ଟେବୁଲ। ଅନକାଉଣ୍ଟେବୁଲ ଯୋଉ ଜିନିଷକୁ ଆମେ ଗଣି ପାରିବା ନାହିଁ। ଅନକାଉଣ୍ଟେବୁଲ ମାନେ କଣ? ଅସଂଖ୍ୟ, ଯୋଉ ଜିନିଷକୁ ଆମେ ଗଣି ପାରିବା ନାହିଁ, ହେଲା। ବୁଝିପାରୁଛ ନା ବୁଝିପାରୁନା? ନେକ୍ସଟ ଦେଖିବା। ତାପରେ ପିଲାମାନେ ଅଛି ଆମର ଗୋଟେ ସିମିଲାର ଯୋଉ ଆମର ୱାନ୍ ୱାର୍ଡ ସବଷ୍ଟ୍ରାକ୍ସନ ଅଛି, ତାକୁ ବି ଆମେ ଶେଷ କରିଦେବା ଏଇ କ୍ଲାସରେ, ଯୋଉଟା କି ତୁମମାନଙ୍କର ଏଇଟା ଟିକେ ଭଲ କ୍ଲାସ। ତୁମେ ମାନେ ସମସ୍ତେ ହୋମୱାର୍କ କରିକି ମଧ୍ୟ ମତେ ହ୍ୱାଟ୍ସଆପରେ ସେଣ୍ଡ କରିବ, ହେଲା।